ରୋଟାରୀ କ୍ଲବ ଭୁବନେଶ୍ୱର ନୂତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବରେ ଭବାନୀ ପ୍ରସାଦ ଚୌଧୁରୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ବୁଧବାର ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ସମାଜସେବାରେ ରୋଟାରୀ କ୍ଲବର ଅବଦାନକୁ ପ୍ରଶଂସା କରିଥିଲେ। 2018-19 ବର୍ଷରେ କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସା ଯୋଗାଇବା ପାଇଁ ପଦକ୍ଷେପ ନିଆଯିବା ସହିତ ଏକ ଭ୍ରାମ୍ୟମାଣ ଗାଡ଼ି ବୁଲିବ ବୋଲି ରୋଟାରୀ କ୍ଲବ ପକ୍ଷରୁ କୁହାଯାଇଛି। ପୂର୍ବରୁ ରୋଟାରୀ କ୍ଲବ ତାର ଦେଶକୁ ପୋଲିଓ ମୁକ୍ତ କରିବାରେ ସହାୟତାର ହାତ ବଢ଼ାଇଥିଲା। ବିଶ୍ୱର ପ୍ରାୟ 200ଟି ଦେଶରେ ରୋଟାରୀ କ୍ଲବ ସମାଜସେବାକୁ ଅଧିକ ଗୁରୁତ୍ୱ ଦେଇଥିବା ଅତିଥିମାନେ କହିଥିଲେ। ଏହି ଅବସରରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀଙ୍କୁ ପୂର୍ବତନ ସଭାପତି, ଅଧ୍ୟକ୍ଷ, ରୋଟାରିଆନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଝିଅ ତଥା ସମାଜସେବୀ କୃଷ୍ଣା ମହାନ୍ତି, ପୁତୁରା ଦେବୀ ପ୍ରସାଦ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଫ୍ରମ୍ ଜୁଲାଇ 1ରୁ ମୋର ଅଲରେଡ଼ି ମୁଁ ଗଭର୍ଣ୍ଣର ହେଇଯାଇଛି। ଏଇଟା ଖାଲି ସେରିମୋନିଆଲ ମୋର ଇନଷ୍ଟଲେସନ୍। କ୍ୟାନ୍ସର ଡିଟେକ୍ସନ୍ ଭ୍ୟାନ୍, ଗୋଟେ ବଡ଼ ଭ୍ୟାନ୍ ହେବ, ତା ଭିତରେ ସବୁ ରହିବ, ଇଏ ସବୁ ଇନଷ୍ଟ୍ରୁମେଣ୍ଟ ରହିବ। That van will go around the state. ସେ ଯେଉଁମାନେ କ୍ୟାନ୍ସର ଡିଟେକ୍ସନ୍ କରିକି ଆମେ ଏଠୁ ପେସେଣ୍ଟମାନଙ୍କୁ ପଠେଇବୁ ବମ୍ବେକୁ। ବମ୍ବେରେ ଟାଟା ମେମୋରିଆଲରେ ସେମାନେ ଫ୍ରିରେ ତାଙ୍କ ଟ୍ରିଟମେଣ୍ଟ କରାଯିବ।
ଆମ କ୍ଲବ 53 ବର୍ଷ ଧରି ସର୍ଭିସ୍ କରୁଛି, ବିଭିନ୍ନ ପ୍ରକାର କମ୍ୟୁନିଟି ସର୍ଭିସ୍ କରୁଛି। ଆଉ ଆଜି ଆମେ ଯେଉଁ ଏଠି ଏକତ୍ର ହେଇଛୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ଭବାନୀ ଚୌଧୁରୀ, ସେ ବର୍ତ୍ତମାନ ତାଙ୍କର ନୂଆ ଟିମ୍, ନୂଆ ରୋଟରୀ ଇୟର ଆରମ୍ଭ ହେବ। ସେରିମୋନିଆଲ ଟ୍ରାନ୍ସଫର ହେବ ପୁରୁଣା ଡିଜିଙ୍କଠୁ ନୂଆ ଡିଜିଙ୍କୁ, ନୂଆ ଟିମ୍ ଇନଷ୍ଟଲ୍ ହେବ, ନୂଆ ଟିମ୍ ନୂଆ ଉତ୍ସାହ ଉଦ୍ଦୀପନାରେ ବହୁତ ପ୍ରକାର କାର୍ଯ୍ୟ କରିବେ।
ରୋଟରୀ ଯୋଗୁଁ ପୋଲିଓ ନିପାତ ହେଲା, ସେହିପରି ରୋଟରୀ ଯୋଗୁଁ କ୍ୟାନ୍ସର ବି ନିପାତ ହେବ। ଯେଉଁ ପୋଲିଓର ଯେଉଁ ଦୁଇ ବୁନ୍ଦା ଦିଆଯାଏ, ଦୁଇ ବୁନ୍ଦାର କଷ୍ଟ ଯାହା ବହୁତ ଅଧିକା ପଇସା, ଯେଉଁଟାକି ରୋଟରୀ ହିଁ ଦେଉଥିଲା All over the world.
All over the world.
Education ପାଇଁ, ଲିଟରାସି ପାଇଁ, 100% ଲିଟରାସି ପାଇଁ ଏହି ପ୍ରକାର କାର୍ଯ୍ୟ ଆମର ସବୁ ହାତକୁ ନିଆଯାଏ।